ନେତାଙ୍କର ବଡ଼ କସରତ, କାହିଁକିନା ଗୋଟିଏ ପଟେ ଆମେ ଦେଖୁଛୁ ନେତା ଦଳ ଛାଡୁଥିବା ବେଳେ ଅନ୍ୟପଟେ ବରିଷ୍ଠ ନେତାମାନେ ବର୍ତ୍ତମାନ ବୈଠକ କରୁଛନ୍ତି। ଭୁବନେଶ୍ୱର ସ୍ଥିତ ପ୍ରମୀଳା ମଲ୍ଲିକଙ୍କ ବାସଭବନରେ ଯାଜପୁର ଜିଲ୍ଲାର ବିଜେଡି ନେତାମାନେ ଯେତେବେଳେ ବୈଠକ କରିଛନ୍ତି, ଯାହାପରେ ସମସ୍ତଙ୍କ ନଜର ରହିଛି। ଏବଂ ଯେଉଁ ବୈଠକରେ ଆମେ ଦେଖିଲୁ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଣବ ବଳବନ୍ତରାୟ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ରାଜନାରାୟଣ ମହାପାତ୍ର, ଶର୍ମିଷ୍ଠା ସେଠୀଙ୍କ ଭଳି ନେତା ପହଞ୍ଚିଥିଲେ। ଘଣ୍ଟେ କାଳ ପ୍ରମୀଳାଙ୍କ ଘରେ ଏସବୁ ନେତା ଆଲୋଚନା କରିଛନ୍ତି। କିଛିଦିନ ତଳେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସହିତ 15 ଜିଲ୍ଲା ପରିଷଦ ସଦସ୍ୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିବା ଇଏ ବିଜେଡିର ଟେନସନ ବଢ଼ାଇ ଦେଇଛି। ବିଜେପିର ଏହି ମିଶ୍ରଣ ଷ୍ଟ୍ରାଟେଜିକୁ କେମିତି ରୋକାଯାଇପାରିବ ସେ ନେଇ ବିଜେଡି ନେତାମାନେ ଏକାଠି ହୋଇ ପ୍ଲାନ୍ କରୁଥାଇ ପାରନ୍ତି ବୋଲି କୁହାଯାଉଛି। ପ୍ରମୀଳା କହିଛନ୍ତି, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଅଛି, ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ଉପରେ ଫୋକସ୍ କରିଛି ବିଜେଡି। ତ ଯାଜପୁର ଜିଲ୍ଲାରେ ଅପରେସନ ଲୋଟସକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି ବିଜୁ ଜନତା ଦଳ। ପ୍ରମୀଳା ମଲ୍ଲିକଙ୍କ ଘରେ ବସିଛି ବୈଠକ। ବିଜେଡିର ବରିଷ୍ଠ ନେତ୍ରୀ ପ୍ରମୀଳା ମଲ୍ଲିକଙ୍କ ଘରେ ଯାଜପୁର ନେତାଙ୍କର ମେଳି। ଏକାଠି ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ବିଧାୟକ ବିଶ୍ୱ ମଲ୍ଲିକ, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ। ଶଙ୍ଖ ଭବନରୁ ମାତ୍ର 500 ଦୂରରେ ଅଛି ପ୍ରମୀଳାଙ୍କ ଘରେ ବୈଠକକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ କହିଛି କି ଦଳ ବିରୋଧରେ ଯିଏ ଯିବ ସେମାନଙ୍କ ବିରୋଧରେ ଦଳ ପକ୍ଷରୁ ଆକ୍ସନ ନିଆଯିବ ବୋଲି ପ୍ରମୀଳା ମଲ୍ଲିକ କହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପ୍ରମୀଳା ମଲ୍ଲିକଙ୍କ ଘରେ କାହିଁକି ବୈଠକ ବସିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ କୋଶ୍ଚିନ୍ ଉଠୁଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯାଜପୁର ଜିଲ୍ଲା ବିଜେଡିର ସବୁ ପାୱାରଫୁଲ ନେତା ଗୋଟିଏ ଟେବୁଲରେ ବସି ଆଲୋଚନା କରିବାର ଅର୍ଥ କ'ଣ ହୋଇଥାଇପାରେ? ଯାଜପୁରରେ ବିଜେପିର ଅପରେସନ ଲୋଟସ୍ ପରେ ବିଜେଡିର ଶକ୍ତି ହ୍ରାସ ପାଇବାରେ ଲାଗିଛି, ଏହାକୁ ଅସ୍ୱୀକାର କରିହେବନି। ଏ ବୈଠକକୁ ନେଇକି ପ୍ରମୀଳା ମଲ୍ଲିକ କ'ଣ କହିଛନ୍ତି ଟିକେ ଶୁଣିନେବା।
ଜିଲ୍ଲା କଥାରେ ଆମ ଜିଲ୍ଲା ସଂଗଠନ ବିଷୟରେ ଆମେ ବାର ବାର ବସିବୁ। 20 ଦିନରେ ବସିଲୁ ଆମେ, ଆଉ 5 ଦିନରେ ବସିଲେ କ'ଣ କିଛି ଅସୁବିଧା ଅଛି କି? ଆମ ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ବାର ବାର ବସିବୁ, ବାର ବାର ଆଲୋଚନା କରିବୁ ଏବଂ ଜିଲ୍ଲା ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିଛୁ। ଭୋଟରମାନେ ଠିକ୍ ଭାବରେ ନବୀନଙ୍କ ପାଖରେ ଅଛନ୍ତି ଏବଂ ଆମର ଯେଉଁମାନେ ନେତୃତ୍ୱ ନେଉଛନ୍ତି ନିର୍ବାଚନ ତାଙ୍କ ପାଖରେ ଅଛନ୍ତି।
ଆଲୋଚନା ଯେହେତୁ ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ତେଣୁ ସେ ବିଷୟରେ ଆମ ଜିଲ୍ଲା ସମସ୍ତେ ବସିକି ଆଲୋଚନା କଲୁ। ଦଳର କେମିତି ସଂଗଠନ ମଜବୁତ କରିବା ପାଇଁ କେମିତି ଆଗକୁ ପ୍ରସ୍ତୁତି ବୈଠକ ସେଥିପାଇଁ ବସିଥିଲା।
ଏଟା ଗୋଟେ ପଲିଟିକାଲ ଡିସ୍କସନ୍ ଚାଲିଥିଲା ଯେ ଯାଜପୁର ଜିଲ୍ଲାକୁ କେମିତି ବିଜୁ ଜନତା ଦଳକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ ସେ ବିଷୟରେ ଆଲୋଚନା ଚାଲିଥିଲା। ବିଭିନ୍ନ କମିଟି ମାନେ ଫର୍ମେସନ୍ ହେବ, ତାଥିରେ କାହାକୁ କାହାକୁ ରଖିବୁ ସେ ବିଷୟରେ ଆଲୋଚନା ଚାଲିଥିଲା। ଆମେ ଏଠୁ ଗୋଟେ ପ୍ରପୋଜାଲ୍ ବନେଇ ଆମର ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ପଠାଇବୁ, ସେ ତାକୁ ଯାହାକୁ ଠିକ୍ ଚିନ୍ତା କରିବେ ତାକୁ ସ୍ୱୀକୃତି ପ୍ରଦାନ କରିବେ।
ଅଜେଶ ମଲ୍ଲିକ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଶଙ୍ଖ ଭବନରେ ବୈଠକ ନ ବସି ପ୍ରମୀଳାଙ୍କ ଘରେ ବୈଠକ ବସିବାର ଅର୍ଥ କ'ଣ ହୋଇଥାଇପାରେ, ଯାହାକୁ ନେଇକି ଚର୍ଚ୍ଚା ହେଉଛି? ତା ସହିତ ଯାଜପୁର ଜିଲ୍ଲା ବିଜେଡିର ସବୁ ପାୱାରଫୁଲ ନେତା ଗୋଟିଏ ଟେବୁଲରେ ବସି ଆଲୋଚନା କରିବାର ଅର୍ଥ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଯେତେବେଳେ ଯାଜପୁର ଜିଲ୍ଲାର ସଂଗଠନିକ ସ୍ଥିତିକୁ ନେଇ ଆଲୋଚନା ହେଉଛି, ତେଣୁ ପ୍ରମୀଳା ମଲ୍ଲିକଙ୍କ ଘରେ ଏ ବୈଠକ ବସିଥିଲା। କାରଣ ପୂର୍ବରୁ ମଧ୍ୟ ପ୍ରମୀଳା ମଲ୍ଲିକଙ୍କ ଘରେ ବି ଏଇ ଯାଜପୁର ସଂଗଠନକୁ ନେଇ ଆଲୋଚନା ହେଇଥିଲା। କିନ୍ତୁ ଆଜି ଆଲୋଚନାକୁ ନେଇ ଏକଥା ଚର୍ଚ୍ଚା, ଯେତେବେଳେ କି ବିଜେପି ଅପରେସନ ଲୋଟସ୍ ମଧ୍ୟ ଯାଜପୁରରେ ଜାରି ରଖିଛି। ପୂର୍ବରୁ ବରୀ ଏବଂ ଧର୍ମଶାଳାରେ ଦେଖିବେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ମଧ୍ୟ ନିଜ କ୍ୟାମ୍ପକୁ ନେଇଥିଲା। ଆଉ 2 ଦିନ ପୂର୍ବରୁ ଯାଜପୁରର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏବଂ 16 ଜିଲ୍ଲା ପରିଷଦ ସଦସ୍ୟଙ୍କୁ ମଧ୍ୟ ନିଜ କ୍ୟାମ୍ପରେ ମଧ୍ୟ ସାମିଲ କରିଥିଲା ଭାରତୀୟ ଜନତା ପାର୍ଟି। ଏହା ବାଦ ଅନ୍ୟ ନେତା, ପୂର୍ବତନ ସାଂସଦ ମଧ୍ୟ ସାମିଲ ହୋଇଥିଲେ। ତେଣୁ ଯେତେବେଳେ ଯାଜପୁର ସଂଗଠନକୁ ସଜାଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ବଳ କଷୁଛି, ଯାଜପୁରକୁ ଦଖଲକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଷ୍ଟ୍ରାଟେଜି କରୁଛି, ଅପରେସନ ଲୋଟସ୍ ଜାରି ରହିଛି। ତେଣୁ ବିଜେପି ସଂଗଠନ ଧୀରେ ଧୀରେ ମଧ୍ୟ ଦୁର୍ବଳ ହେଉଛି। ତେଣୁ ଏଇ ଯାଜପୁର ସଂଗଠନକୁ କିଭଳି ଆଗକୁ ବଢ଼ାଯିବ ଆଉ ସେ ନେଇ କ'ଣ କରାଯାଇପାରିବ, ସେ ନେଇ ସବୁ ପାୱାରଫୁଲ ନେତାମାନେ ଆଜି ଏକାଠି ହୋଇଥିଲା। ଆଉ ପ୍ରମିଳା ମଲ୍ଲିକ ଯେହେତୁ ବରିଷ୍ଠ ବିଧାୟିକା ରହିଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଦେଖିବେ ଯାଜପୁର ସଂଗଠନକୁ ସଜଡ଼ା ଯାଉଛି। ହୁଏତ ବିଧିବଦ୍ଧ ଭାବେ ତାଙ୍କୁ ନିଷ୍ପତ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇନି, କିନ୍ତୁ ବରିଷ୍ଠ ନେତା ଭାବେ ଦେଖିବେ ସମସ୍ତଙ୍କୁ ଏକାଠି କରୁଛନ୍ତି, ନିର୍ଦ୍ଦିଷ୍ଟ କିଛି ସମୟ ଅନ୍ତରାଳରେ ମଧ୍ୟ ଆଲୋଚନା କରୁଛନ୍ତି। ଯେହେତୁ 2 ଦିନ ପୂର୍ବରୁ ଏଭଳି ଘଟଣା ଘଟିଥିଲା, ଯେତେବେଳେ ଏକାଧିକ ନେତାମାନେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେଲେ, ଆଉ ଆଜି ମଧ୍ୟ ବିଜୁ ଜନତା ଦଳ ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଛି କି ଏଇ ଯେଉଁ ନେତାମାନେ ସାମିଲ ହୋଇଛନ୍ତି, ସେମାନେ ଦୀର୍ଘ ଦିନ ହେବ ଦଳୀୟ କ୍ୟାମ୍ପ ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗରେ ନଥିଲେ। ଦଳୀୟ ଯେଉଁ ମାନେ ସାଧାରଣ କର୍ମୀମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଆଲୋଚନା ମଧ୍ୟ କରୁନଥିଲେ। ତେଣୁ ଯେଉଁ ନେତାମାନେ ଯାଇଛନ୍ତି ଯାଇଛନ୍ତି, କିନ୍ତୁ ଆଗକୁ କେଉଁମାନଙ୍କ କାନ୍ଧରେ ଦାୟିତ୍ୱ ମିଳିବ, କେଉଁମାନେ ସଂଗଠନ ଦାୟିତ୍ୱ ନେବେ, ସେ ନେଇ ଆଜି ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଅର୍ଥାତ୍ ଗୋଟେ ନୂଆ ଟିମ୍ ନେଇକି ବିଜୁ ଜନତା ଦଳ ମଧ୍ୟ ଆଗକୁ ଯିବ। ଏ ନେଇ ଆଜି ଯେଉଁ ବରିଷ୍ଠ ନେତାମାନେ, ସବୁ ପାୱାରଫୁଲ ନେତାମାନେ ଏକାଠି ହୋଇଥିଲେ, ଗୋଟେ ତାଲିକା ମଧ୍ୟ କୁହାଯାଉଛି ପ୍ରସ୍ତୁତ କରାହେଇଛି, ଗୋଟେ ପ୍ରପୋଜାଲ ମଧ୍ୟ ବନା ହେଇଛି। ତାକୁ ଅନୁମୋଦନ ପରେ ଏଇ ପ୍ରପୋଜାଲକୁ ମଧ୍ୟ ବିଜୁ ଜନତା ଦଳ ଯାଜପୁରରେ କାର୍ଯ୍ୟକାରୀ କରିବ। ସେଥିରେ ଗୋଟେ
ଅଜେଶ, କିଛି ଦିନ ପୂର୍ବରୁ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସହିତ 15 ଜିଲ୍ଲା ପରିଷଦ ସଦସ୍ୟ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା, ଇଏ ବିଜୁ ଜନତା ଦଳର ଟେନସନ ବଢ଼ାଇ ଦେଇଛି କି? ବିଜେପିର ଏଇ ମିଶ୍ରଣ ପର୍ବକୁ ବର୍ତ୍ତମାନ ଷ୍ଟ୍ରାଟେଜିକୁ କେମିତି ରୋକାଯାଇପାରିବ, ସେଥିପାଇଁ ଆଜିର ବୈଠକରେ କିଛି ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଛି କି? କିଛି ଗୋଟେ ବଡ଼ ପ୍ଲାନ୍ କରାଯାଇଛି କି? ତା ସହିତ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଅଛି, ଗ୍ରାସ ରୁଟ୍ରୁ ଯାଜପୁରକୁ କୁହାଯାଏ ବିଜେଡିର ଗଡ଼, ଅଭେଦ୍ୟ ଗଡ଼ ବର୍ତ୍ତମାନ ଭାଙ୍ଗିଗଲାଣି, ତ ଇଏ ଗୋଟେ ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ସେଇ କଥା ହିଁ କହିଲି ଆପଣଙ୍କ ପ୍ରଶ୍ନ ପୂର୍ବରୁ ମୁଁ ଏ ଉତ୍ତର ମଧ୍ୟ ରଖିସାରିଥିଲି କି ଯେତେବେଳେ ଯାଜପୁର ଜିଲ୍ଲା ଗୋଟେ ପ୍ରକାର ବିଜୁ ଜନତା ଦଳର ଗଡ଼ ଥିଲା, ଆଉ ଧୀରେ ଧୀରେ ଯେତେବେଳେ ସ୍ଥିତି ଦୁର୍ବଳ ହେଉଛି, ଯେତେବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଚାଲିଗଲେ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଧ୍ୟ ଚାଲିଗଲେ, କାରଣ 2022ରେ ଦେଖିବେ 30ରୁ 30 ଜିଲ୍ଲାକୁ ଅକ୍ତିଆରକୁ ନେଇଥିଲା ବିଜୁ ଜନତା ଦଳ। କିନ୍ତୁ ଏ ପ୍ରଥମ ଜିଲ୍ଲା ଭାବେ ମଧ୍ୟ ଦେଖିବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ମଧ୍ୟ ସାମିଲ ହେଲେ, ତାହା ହେଉଛି ଯାଜପୁର ଜିଲ୍ଲା। ଆଉ ସବୁଠୁ ସଂଗଠନ ସୁଦୃଢ଼ ଥିବା ଜିଲ୍ଲା ହେଉଛି ବିଜୁ ଜନତା ଦଳର ଯାଜପୁର। ଆଉ ସେ ଜିଲ୍ଲାରେ ଦେଖିଲେ ଯେତେବେଳେ ଅପରେସନ ଲୋଟସ୍ ଜାରି ରହିଛି, ଧୀରେ ଧୀରେ ଶକ୍ତି ମଧ୍ୟ ଦୁର୍ବଳ ହେଉଛି ବିଜୁ ଜନତା ଦଳର। ତେଣୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ତେଣୁ ତାହା ପୂର୍ବରୁ ଦେଖିବେ ସବୁ ନେତାଙ୍କୁ ଏକାଠି କରି ଏଠି ସମସ୍ତଙ୍କୁ ଆଗକୁ ନେଇ ଚାଲିବା। ଆଉ ଯେଉଁ ନେତାମାନେ ତ ଯାଇଛନ୍ତି, କିନ୍ତୁ କାହା କାନ୍ଧରେ ଦାୟିତ୍ୱ ଦିଆଯିବ, କେଉଁ ନେତାଙ୍କୁ ଦାୟିତ୍ୱ ଦେଇ ଦଳ ଆଗକୁ ବଢ଼ିବ, ସେ ନେଇ ହିଁ ଆଜି ବରିଷ୍ଠ ନେତାଙ୍କ ସ୍ତରରେ ଆଲୋଚନା ହୋଇଛି। ଗୋଟେ ପ୍ରପୋଜାଲ ମଧ୍ୟ ବନା ହେଇଛି, ତାକୁ ନବୀନ ପଟ୍ଟନାୟକଙ୍କୁ ଦିଆଯିବ। ହୁଏତ ଆସନ୍ତାକାଲି ଯାହା ସୂଚନା ମିଳୁଛି, ଆସନ୍ତାକାଲି ମଧ୍ୟ ଯାଜପୁର ନେତାଙ୍କ ସହିତ ନବୀନ ପଟ୍ଟନାୟକ ମଧ୍ୟ ଆଲୋଚନା କରିପାରନ୍ତି। ଆଉ ନବୀନ ପଟ୍ଟନାୟକର ଅନୁମୋଦନ ପରେ ସେହି ପ୍ରପୋଜାଲକୁ କାର୍ଯ୍ୟକାରୀ କରିବ। ଗୋଟେ ହେଉଛି ଦଳର ସ୍ଥିତିକୁ ସଜାଡ଼ିବା, ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦେବା, ଅନ୍ୟପଟେ ହେଉଛି ଭାରତୀୟ ଜନତା ପାର୍ଟିକୁ ସେଠି ଗୋଟେ ବ୍ରେକ୍ ଦେବା। ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଯେଉଁ କିଛି ପ୍ରତିଶ୍ରୁତି ଦେଇଥିଲା, ଆଜି ନେତାମାନେ ଯାହା କହୁଥିଲେ କି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ତା କାର୍ଯ୍ୟକାରୀ କରାଯାଉନି, କେବଳ ବିଜୁ ଜନତା ଦଳକୁ ଭାଙ୍ଗିବା ଉପରେ ଗୁରୁତ୍ୱ ଦେଉଛି, ଅର୍ଥାତ୍ ଘୋଡ଼ା ବେପାର ଆରମ୍ଭ କରିଦେଇଛି, ସେଥିରେ ବ୍ରେକ୍ ଲଗାଇବାକୁ ଆଜି ବିଜୁ ଜନତା ଦଳର ନେତାମାନେ ଏକାଠି ହୋଇଥିଲେ। ଆଉ ଆଗକୁ ପ୍ଲାନ୍ କ'ଣ ସେ ନେଇ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେଇଛି। ଆଉ ନବୀନ ପଟ୍ଟନାୟକ ଅନୁମୋଦନ ପରେ ସେଇ ପ୍ରପୋଜାଲକୁ ମଧ୍ୟ କାର୍ଯ୍ୟକାରୀ କରିବ ଗ୍ରାଉଣ୍ଡରେ। ଆଉ କୁହାଯାଉଛି ଆଗାମୀ ସମୟରେ ଯେତେବେଳେ ବୈଠକ ବସିବ ନବୀନ ନିବାସରେ, ନବୀନ ପଟ୍ଟନାୟକ ଆକୁ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦେବେ, ତାପରେ ହୁଏତ ବିଜୁ ଜନତା ଦଳ ତା ଷ୍ଟ୍ରାଟେଜି, ନୂଆ ଷ୍ଟ୍ରାଟେଜି ତିଆରି କରିବ। କିନ୍ତୁ ପ୍ରମିଳା ମଲ୍ଲିକଙ୍କ ଘରେ ପୂର୍ବରୁ ବୈଠକ ବସିଥିଲା, ଯେହେତୁ 2 ଦିନ ପୂର୍ବରୁ ଯାଜପୁରରେ ଗୋଟେ ବଡ଼ ଧରଣର ହଲଚଲ।
2024 ନିର୍ବାଚନ ପରେ ଆମେ ଦେଖୁଛୁ ଯାଜପୁରର ରାଜନୈତିକ ମାନଚିତ୍ର ଅଜେଶ ବଦଳି ଯାଇଛି। ତୃଣମୂଳ ସ୍ତରରୁ ବିଜେଡିର ନେତାମାନଙ୍କୁ ନିଜ ଶିବିରକୁ ଟାଣି ବିଜୁ ଜନତା ଦଳକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଇଛି ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ବର୍ତ୍ତମାନ ବିଜେଡି ପାଇଁ ଚିନ୍ତାର ବିଷୟ ହେଉଛି ଏବଂ ସେଥିପାଇଁ ଆଜିର ବୈଠକରେ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ଧନ୍ୟବାଦ ଅଜେଶ।